ପରମ ପ୍ରେମମୟ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ଓ ମାଆମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ରା ଓ ଜୟଗୁରୁ। ସମସ୍ତ ଶ୍ରୁତିଶାସ୍ତ୍ର ଯାହାଙ୍କର ବନ୍ଦନା କରେ, ସର୍ବକାରଣର କାରଣ ଯିଏ, ଯାହାଙ୍କୁ ଜାଣିଲେ ଜାଣିବାର ଆଉ କିଛି ବାକି ରହେନା, ପରା ଓ ଅପରା ବିଦ୍ୟାର ମଧ୍ୟ ଉର୍ଦ୍ଧ୍ୱରେ ଯିଏ, ସମସ୍ତ ସୃଷ୍ଟି ବିଧୃତ ହୋଇଛି ଯାହାଙ୍କ ମଧ୍ୟରେ, ଯୁଗ ପ୍ରୟୋଜନରେ ନରଲୀଳାରେ ଆଜି ସେ କୃଷ୍ଣ ବୈରାଗୀଙ୍କ ପାଠଶାଳାର ଛାତ୍ର। ଏକ ଶୁଭ ମୁହୂର୍ତ୍ତରେ ଖଡ଼ି ଛୁଆଇଁ ଦିଅନ୍ତି ଜନକ ଶିବଚନ୍ଦ୍ର। ଧନ୍ୟ କୃଷ୍ଣ ବୈରାଗୀ, ଧନ୍ୟ ତୁମର ବିଦ୍ୟା ନିକେତନ। ଛାତ୍ର ବେଶରେ ଯେଉଁଠି ଉପସ୍ଥିତ ହୋଇଛନ୍ତି ସ୍ୱୟଂ ଯୁଗ ପୁରୁଷୋତ୍ତମ। ଏହି ସମୟରେ ଥରେ ଜନକ ଶିବଚନ୍ଦ୍ରଙ୍କ ଅସୁସ୍ଥତା ହେତୁ ପାରିବାରିକ ଆର୍ଥିକ ଅବସ୍ଥା ହୋଇପଡ଼ିଥିଲା ଶୋଚନୀୟ। ଶ୍ୱଶୁରଙ୍କର ସମସ୍ତ ସମ୍ପତ୍ତି ଉଦ୍ଧାର କରିବା ପାଇଁ ଜନକ ଶିବଚନ୍ଦ୍ର ହିମାୟତପୁର ଆସନ୍ତି। କଠୋର ସଂଘର୍ଷ ଭିତର ଦେଇ ତାଙ୍କୁ ବିରୁଦ୍ଧ ପାରିପାର୍ଶ୍ୱିକ ସହିତ ଚାଲିବାକୁ ପଡ଼େ। ଦୃଢ଼ ବ୍ୟକ୍ତିତ୍ୱ ଓ ଅସତ୍ ନିରୋଧୀ ପରାକ୍ରମର ଫଳସ୍ୱରୂପ ପରିବାର ପରିଜନ ବର୍ଗଙ୍କର ସମ୍ମାନ ରକ୍ଷା କରିବାକୁ ସକ୍ଷମ ହେଲେ ମଧ୍ୟ ସେ ଘୋର ଅର୍ଥ ସଙ୍କଟର ସମ୍ମୁଖୀନ ହୁଅନ୍ତି। ଆଉ ତା ସହିତ ଆତ୍ମପ୍ରକାଶ କରେ ଅତିମାତ୍ରାରେ ଶାରୀରିକ ଅସୁସ୍ଥତା। 5 ବର୍ଷ ବୟସରେ ବାଳକ ଅନୁକୂଳଚନ୍ଦ୍ର ପ୍ରତିଦିନ ଇଚ୍ଛାମତୀ ନଦୀ ପାରି ହୋଇ 6 ମାଇଲ ଦୂରରୁ ଜନକ ଶିବଚନ୍ଦ୍ରଙ୍କ ପାଇଁ ଔଷଧ ନେଇ ଆସୁଥାନ୍ତି। ଭିତରେ ଚାଲୁଥାଏ ନାମର ଅଖଣ୍ଡ ପ୍ରବାହ। ସାରା ପଥ ବିଭୋର ରହୁଥିଲେ ନାମରେ। ଅତି ସ୍ୱାଭାବିକ ଭାବେ ତାଙ୍କ ଆଖି ଆଗରେ ଅନେକ କିଛି ଭାସି ଉଠୁଥିଲା। କେତେବେଳେ ଦେଖନ୍ତି ତାଙ୍କୁ କେନ୍ଦ୍ର କରି ହଜାର ହଜାର ଚନ୍ଦ୍ର ସୂର୍ଯ୍ୟ ବିକଟ ଶବ୍ଦରେ ଘୁରୁଛନ୍ତି। ସେ ଯେପରି ସବୁକିଛିର କେନ୍ଦ୍ରସ୍ଥଳ। ତାଙ୍କ ଜୀବନରେ ଦେଖିବାକୁ ମିଳେ ଗଭୀର ପିତୃ ମାତୃଭକ୍ତି। ତାଙ୍କ ଜୀବନର ଏକମାତ୍ର ନିଶା ଥିଲା ମାଙ୍କୁ ଖୁସି କରିବା। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଥିଲେ, ତାଙ୍କର ଏଭଳି ଅପୂର୍ବ ମାତୃଭକ୍ତି ଦେଖି ବିମୋହିତ ହେଉଥିଲେ। ଆଉ ତାଙ୍କର ଏକମାତ୍ର ଲୋଭ ଥିଲା ମାଙ୍କର ବାହାବା ପାଇବା। କିନ୍ତୁ ମା ଥିଲେ ତାଙ୍କ ପ୍ରତି କଠୋର। ପିତୃମାତୃଭକ୍ତିର ଯେ ଚରମ ପରାକାଷ୍ଠା ତାଙ୍କ ମଧ୍ୟରେ ଦେଖିବାକୁ ମିଳେ, ତାହା ଲିପିବଦ୍ଧ କରିବାକୁ ଯାଇ ଭାଷାର ଗଭୀରତାର କୂଳଥଳ ମିଳେ ନାହିଁ। ପିତାଙ୍କ ସ୍ଥାନ ଜୀବନରେ କେଉଁଠି, ପିତୃମାତୃଭକ୍ତିର ମାପକାଠି ବା କ'ଣ, ତାହା ଧ୍ୱନିତ ହୋଇଛି ତାଙ୍କର ବାଣୀରେ। ସେ କହିଛନ୍ତି, ଆରାଧ୍ୟ ଦେବ ପିତାଙ୍କୁ ତୁମେ ନିତ୍ୟ କର ନମସ୍କାର, ଜ୍ଞାନଦାତା ସିଏ ହିଁ ଜାଣ, ଶିବ ରୂପରେ ସିଏ ତୁମର। ଅନ୍ୟ ଏକ ସ୍ଥାନରେ ସେ କହିଛନ୍ତି, ପିତା ମାତାଠି ଅତୁଟ ଟାଣ, ପୂରଣ ପ୍ରବଣ ଝୁଙ୍କ, ସେଇ ପୁଅ ହିଁ ଭବିଷ୍ୟତର ମହାନ ଗୋଟିଏ ଲୋକ। ମାତୃଭକ୍ତିର କଥା କହିବାକୁ ଯାଇ ଧ୍ୱନିତ ହୋଇଛି ତାଙ୍କ କଣ୍ଠରୁ, ମାତୃଭକ୍ତି ଅଟୁଟ ଯେତେ, ସେଇ ପୁଅ ହୁଏ କୃତି ସେତେ। ତାଙ୍କ ପିଲାଦିନର ଗୋଟିଏ ଘଟଣା। ଭଙ୍ଗା କାଚ ଟୁକୁରାରେ କଟିଯାଇଛି ତଳିପାଦ। ଝରଝର ହୋଇ ଝରୁଥାଏ ରକ୍ତ। ଅସହନୀୟ ଯନ୍ତ୍ରଣା କାତର ବାଳକ ଆସି ମାଙ୍କୁ କହିଲେ, ମା, ତଳିପାଦ କଟିଯାଇ ଭୀଷଣ କଷ୍ଟ ହେଉଛି, ଆଜି ସ୍କୁଲକୁ ଯାଇପାରିବି ନାହିଁ। ଜନନୀ ମନମୋହିନୀ ଦେବୀ କହି ଉଠିଲେ, କିଛି ବି ହୋଇନି, ସ୍କୁଲକୁ ଯା। ମା ଯେତେବେଳେ କହିଛନ୍ତି କିଛି ହୋଇନି, ସେତେବେଳେ ଆଉ ଭାବନା କ'ଣ, ସେ ସ୍କୁଲକୁ ଚାଲିଗଲେ। ସେହି ରାତ୍ରିରେ ହିଁ ତାଙ୍କର ତଳିପାଦ ଦେଖି ଜନନୀ ଦେବୀ ଶିହରି ଉଠନ୍ତି। ବିସ୍ମିତ ହୋଇ ଭାବନ୍ତି ନିଶ୍ଚିନ୍ତ ମନରେ ପୁତ୍ରର ସ୍କୁଲକୁ ଯିବା କଥା। ମା ଯେ ତାଙ୍କର ସତ୍ତା, ମାତୃଭକ୍ତ ନିକଟରେ ମାତୃବାକ୍ୟ ହିଁ ସବୁକିଛି। ତାଙ୍କର ଅନନ୍ୟ ସାଧାରଣ ମାତୃଭକ୍ତି କଥା ଭାବିବାକୁ ଗଲେ ମନରେ ବିସ୍ମୟ ଜାଗେ। ଏସବୁ ବିଂଶ ଶତାବ୍ଦୀର ଏକ ପରମ ବିସ୍ମୟ। ସେଦିନ ତାଙ୍କର ଅଙ୍କ ପରୀକ୍ଷା। ସ୍କୁଲକୁ ଯିବାରେ ବିଳମ୍ବ ଦେଖି ଜନନୀ ଧମକ ଦେଇ କହି ଉଠିଲେ, ଆଜି ତୋର ଅଙ୍କ ପରୀକ୍ଷା, ଏତେ ଡେରି କଲୁଣି, ଗୋଟାଏ ବି ଅଙ୍କ କଷିପାରିବୁ ନାହିଁ। ବାଳକ ଅନୁକୂଳଚନ୍ଦ୍ର ଯଥା ସମୟରେ ସ୍କୁଲରେ ପହଞ୍ଚି ଦେଖନ୍ତି, ପରୀକ୍ଷା ଆରମ୍ଭ ହେବାକୁ ଅନେକ ସମୟ ବାକି ଅଛି। ପରୀକ୍ଷା ଆରମ୍ଭ ହେବା ମାତ୍ରେ ଶିକ୍ଷକ ଯେତେବେଳେ ପ୍ରଶ୍ନପତ୍ର ହାତକୁ ଦିଅନ୍ତି, ସେତେବେଳେ ସେ ଅବାକ୍। ନ ପାରିବାର କିଛି ହିଁ ନାହିଁ, ସବୁ ଅଙ୍କ ତ ସହଜ। କିନ୍ତୁ ଅଙ୍କ କଷିଲେ ଯେ ମାଙ୍କ କଥା ମିଥ୍ୟା ହୋଇଯିବ। ଦୁଇ ଆଖିରୁ ବୋହି ଆସେ ଅଶ୍ରୁଧାରା, ମାତୃଭକ୍ତର ଆକୁଳ ଅନ୍ତର ମନ୍ଥନ କରି। ଅନୁକୂଳଚନ୍ଦ୍ରଙ୍କୁ କାନ୍ଦିବାର ଦେଖି ଆଗେଇ ଆସନ୍ତି ଜଣେ ଶିକ୍ଷକ ମହାଶୟ। ସସ୍ନେହରେ ପଚାରନ୍ତି ତାଙ୍କୁ, ଆଉ ତାଙ୍କର କଥା ଶୁଣି ବିସ୍ମୟ ହୋଇଯାଆନ୍ତି ସେ। ଅଙ୍କ କଷିଲେ ମାତୃବାକ୍ୟ ମିଥ୍ୟା ହେବା ଭୟରେ ବିଚଳିତ ହୋଇଛି ବାଳକର ଅନ୍ତଃକରଣ। ମାତୃଭକ୍ତିର ଏପରି ଅଲୌକିକ ଘଟଣା ପ୍ରତ୍ୟକ୍ଷ କରି ଅଭିଭୂତ ହୋଇପଡ଼ନ୍ତି ଶିକ୍ଷକ ମହାଶୟ। ଅନାଇ ରହିଥାନ୍ତି ଛାତ୍ରବେଶୀ ମହାଯୁଗ ନାୟକଙ୍କ ଆଡ଼କୁ। ସେଦିନ ଅଙ୍କ ନ କଷି ହିଁ ଘରକୁ ଫେରି ଆସନ୍ତି ବାଳକ ଅନୁକୂଳଚନ୍ଦ୍ର। ସେହି ବୟସର ଆଉ ଏକ ଘଟଣା। ଶ୍ରେଣୀକୁ ପଢ଼ାଇବାକୁ ଆସିଛନ୍ତି ଶିକ୍ଷକ ମହାଶୟ। ଏକ ଆଉ ଏକ ମିଶି ଦୁଇ ହୁଏ ବୁଝାଉଛନ୍ତି ସମସ୍ତଙ୍କୁ। ଅବାକ୍ ବିସ୍ମୟରେ ଚାହିଁ ରହିଛନ୍ତି ଅନୁକୂଳଚନ୍ଦ୍ର ଶିକ୍ଷକଙ୍କ ଆଡ଼କୁ। ଶିକ୍ଷକଙ୍କ ବୁଝାଇବା ଦେଖି ବିସ୍ମିତ ସେ। କାରଣ ଏ ବିଶ୍ୱରେ କେଉଁଠି ମଧ୍ୟ ଦୁଇଟି ଏକ ନାହିଁ, କେଉଁଠାରେ ତ ଦୁଇଟି ଜିନିଷ ସମାନ ନୁହେଁ। କିନ୍ତୁ କିଏ ଶୁଣେ କାହାର କଥା? ସେଦିନ ଶିକ୍ଷକ ମହାଶୟ ତାଙ୍କୁ ନିର୍ମମ ଭାବରେ ପ୍ରହାର କରନ୍ତି। ବିଦ୍ୟାଳୟର ବିକୃତ ଶିକ୍ଷା ପ୍ରତି ତାଙ୍କର ଅନୀହା ଥିଲା ବାଲ୍ୟକାଳରୁ। ବହି ପଢ଼ି ବିଶେଷ କୌଣସି ଶିକ୍ଷାଲାଭ ତାଙ୍କର ହୋଇନି। ସ୍ୱୀୟ ଜୀବନର କୌଣସି ବାସ୍ତବ ଅଭିଜ୍ଞତା, କାର୍ଯ୍ୟକାରଣ ସମ୍ପର୍କିତ ଭାବନାର ଅନ୍ୱେଷଣରେ କୌଣସି ଅନୁଭୂତିଲବ୍ଧ ଘଟଣା ତାଙ୍କର ଜୀବନ ଓ କର୍ମ ମଧ୍ୟ ଦେଇ ସମସ୍ୟା ସମାଧାନରେ ସ୍ୱତଃ ହିଁ ଉଦ୍ଭିନ୍ନ ହୋଇ ଉଠିଛି। ଯେପରି ଦିନେ ଶିକ୍ଷକ ମହାଶୟ ଇନଷ୍ଟ୍ରକ୍ଟିଭ୍ ରିଡର ନାମକ ପାଠ୍ୟପୁସ୍ତକରୁ "Do unto others as you wish to be done by" ବାକ୍ୟଟିର ଅର୍ଥ ଶ୍ରେଣୀରେ ବ୍ୟାଖ୍ୟା କରିବା ସମୟରେ ତାର ସାରମର୍ମଟି "ଅପରର ପ୍ରତି କର ସେଇ ଆଚରଣ, ନିଜେ ଯାହା ପାଇବାକୁ ତୁମେ କର ଆକିଞ୍ଚନ" ଉପଲବ୍ଧି କରି ଏବଂ ବ୍ୟବହାରିକ ଜୀବନରେ ପ୍ରୟୋଗ କରି ସୁଫଳ ଲାଭ କରିଛନ୍ତି ସେ। ପ୍ରବୃତ୍ତି ନିୟନ୍ତ୍ରଣର କୌଶଳ ମଧ୍ୟ ସେ ଶିଖିଥିଲେ ଏପରି ଏକ ବାସ୍ତବ ଘଟଣାର ସମ୍ମୁଖୀନ ହୋଇ। ପିଲାଦିନେ ତାଙ୍କର ଅସମ୍ଭବ ଲୋଭ ଥିଲା ରସଗୋଲା ପ୍ରତି। ପଇସା ଅଭାବରେ ମଝିରେ ମଝିରେ ଧାର କରି ବି ଖାଉଥିଲେ। ଠିକ୍ ସମୟରେ ଧାର ପରିଶୋଧ କରିପାରି ନଥିବାରୁ ଥରେ ଦୋକାନୀ କର୍ତ୍ତୃକ ଅପମାନିତ ହୋଇ ଭାବିଲେ ଆଉ ରସଗୋଲା ଖାଇବେନି। କିନ୍ତୁ ଲୋଭ ତାଙ୍କୁ ଟାଣି ନେଇଯିବାକୁ ଚାହେଁ ଦୋକାନକୁ। ନିର୍ଦ୍ଦୟ ନିଷ୍ଠୁର ଲୋଭ ରିପୁର ହାତରୁ ଯେପରି ମୁକ୍ତି ନାହିଁ। କିନ୍ତୁ ସେ ସ୍ଥିର କରିଛନ୍ତି ଆଉ ଯିବେନି। କିନ୍ତୁ ବିବେକର ଅନୁବର୍ତ୍ତୀ ହୋଇ ସେ ନିକଟସ୍ଥ ହରଡ଼ କ୍ଷେତରେ ଶୋଇପଡ଼ି ଗଛଗୁଡ଼ିକୁ ଝାବୁଡ଼ି ଧରିଲେ। ତାଙ୍କର ଝୁଙ୍କର ତୀବ୍ରତାରେ, ହାତ ମୁଠାର ଚାପରେ ଗଛଗୁଡ଼ିକ ମଡ଼ମଡ଼ କରି ଭାଙ୍ଗିଗଲା। ଏହି ଭାବରେ ପ୍ରାୟ ଘଣ୍ଟାଏ କାଳ ଚାଲିଲା ମନ ସହିତ ଯୁଦ୍ଧ। ଧୀରେ ଧୀରେ ଲୋଭର ତୀବ୍ରତା କିଛିଟା କମିଗଲା। ଏହାପରେ ରସଗୋଲା ଖାଇବାର ଇଚ୍ଛା ହେଲେ ହିଁ ଗୋଟିଏ ଗୋଟିଏ ଉପାୟ ଉଦ୍ଭାବନ କରି ସେଥିରେ ଯୁକ୍ତ ହୋଇ ମନକୁ ଅନ୍ୟମନସ୍କ ରଖୁଥିଲେ। ଏହି ଭାବରେ ଲୋଭ ପ୍ରବୃତ୍ତି ଏକାବେଳକେ ଆୟତ୍ତକୁ ଆସିଗଲା। ପ୍ରବୃତ୍ତିକୁ ବଶକୁ ଆଣିବାର ନିର୍ଦ୍ଦିଷ୍ଟ କୌଶଳ ସେ ପାଇଗଲେ। କେବଳ ସାଧୁଚିନ୍ତା ବା କେତେଗୁଡ଼ିଏ ଉପଦେଶ ମୁଖସ୍ଥ କରି ପ୍ରବୃତ୍ତିକୁ ବଶୀଭୂତ କରାଯାଏ ନା। ପ୍ରବୃତ୍ତି କ୍ରିୟାଶୀଳ ହେବା ମୁହୂର୍ତ୍ତରେ କୌଣସି ସତ୍କର୍ମରେ ବ୍ୟାପୃତ ହେଲେ ତେବେ ଯାଇ ରକ୍ଷା। ସେ ବାଣୀରେ କହିଛନ୍ତି, ଝୁଙ୍କର ତୋଡ଼ରେ ବୃତ୍ତି ଯେବେ ଧରିବ ତୋତେ କଷି, ସତ୍କାମରେ ଡେଇଁ ପଡ଼ିବୁ ଜୟ ପାଇବୁ ତୁ ବେଶୀ। ଯଥା ସମୟରେ ଏହି କୌଶଳ ପ୍ରୟୋଗ କରି ସେ କେତେ ଯେ ଲୋଭୀ, ମାତାଲ, ଦୁଶ୍ଚରିତ୍ର ବ୍ୟକ୍ତିଙ୍କ ଜୀବନ ପରିଶୁଦ୍ଧ କରିଛନ୍ତି ତାର ଇୟତ୍ତା ନାହିଁ। ବାଲ୍ୟକାଳରୁ ତାଙ୍କର ଚିନ୍ତାଧାରାର ରକମଗୁଡ଼ିକ ଥିଲା ଅସାଧାରଣ, ଅଦ୍ଭୁତ ଓ ମୌଳିକ। ସେ ଭାବୁଥିଲେ ପୁରୁଷ ଓ ସ୍ତ୍ରୀ ପ୍ରକୃତିର ପୃଥକ ସୃଷ୍ଟି। ଉଭୟଙ୍କ ମଧ୍ୟରେ କୌଣସି ସାଦୃଶ୍ୟ ନାହିଁ ଏବଂ ଉଭୟଙ୍କର ଚିନ୍ତାଧାରା ବି ହୁଏତ ପୃଥକ ରକମର।
ଏଭଳି ଗୋଟିଏ ଚିନ୍ତା ବହୁଦିନ ଧରି ତାଙ୍କ ମନକୁ ଆଚ୍ଛନ୍ନ କରି ତୋଳିଥିଲା। ତାଙ୍କର ଏଇ ବାଳକ ସୁଲଭ ସମସ୍ୟାର ସମାଧାନ ହେଲା ସେଦିନ, ଯେଉଁଦିନ ଶୁଣିଲେ ଗ୍ରାମର ଜଣେ ସ୍ତ୍ରୀ ଲୋକର ପୁତ୍ର ଲାଭ ହୋଇଛି। ଜନନୀ ଜନ୍ମଦାତ୍ରୀ ମାଆର ପେଟରେ ପୁଅ ବି ହୁଏ, ଝିଅ ବି ହୁଏ, ତାହେଲେ ସେମାନେ ଆମର ସବୁ ଜାଣନ୍ତି, ସବୁ ବୁଝନ୍ତି। ବାଲ୍ୟକାଳରୁ ଅନୁସନ୍ଧିତ୍ସା ଓ ଗବେଷଣାମୂଳକ ବିଶେଷ ଅନ୍ତର୍ଦୃଷ୍ଟି ଥିଲା ତାଙ୍କର ସହଜାତ। ଥରେ ପିଲାଦିନେ ଭାଟି ଗଛର ପତ୍ର ଚୋବାଇ ପାଟିରୁ ଲାଳ ବାହାରି ଅସମ୍ଭବ ପେଟ ବ୍ୟଥାରେ କାତର ହୋଇପଡ଼ନ୍ତି। ପରେ ଜଣେ ବନ୍ଧୁର ସେହି ପ୍ରକାର ଲକ୍ଷଣ ଦେଖି ତାକୁ ଭାଟି ପତ୍ରର ରସ ଖୁଆଇ ଦେବା ମାତ୍ରେ ହିଁ ସେ ସୁସ୍ଥ ହୋଇ ଉଠିଲେ। ଏହି ଘଟଣାର ବହୁଦିନ ପରେ ସେ ହୋମିଓପାଥି ବହି ପଢ଼ି ଆଶ୍ଚର୍ଯ୍ୟ ହୁଅନ୍ତି। ଯେଉଁ ଜିନିଷ ସେ ପିଲାଦିନେ ଆବିଷ୍କାର କରିଥିଲେ, ସେହି ଗୋଟିଏ କଥା ମହାତ୍ମା ହ୍ୟାନିମାନ ମଧ୍ୟ କହିଛନ୍ତି, ସମଃ ସମଂ ଶମୟତି। ଏହି ମହାସତ୍ୟ ତାଙ୍କର ନିରୀକ୍ଷଣ ଓ ମନନ ଶକ୍ତି ବଳରେ ସେ ସହଜରେ ବୁଝିପାରିଥିଲେ କୈଶୋରାବସ୍ଥାରେ। ତାଙ୍କର ପ୍ରବଳ ଅନୁସନ୍ଧିତ୍ସାର ଅନ୍ୟ ଏକ ଦୃଷ୍ଟାନ୍ତ। ସେତେବେଳେ ତାଙ୍କର ବୟସ 10 ବର୍ଷ ହେବ। ପିତାଙ୍କ ସହିତ ଢାକାର ଅମୀରାବାଦ ଯିବା ବାଟରେ ଷ୍ଟିମରର ବାଷ୍ପଚାଳିତ ଇଞ୍ଜିନ୍ ଦେଖି ଗନ୍ତବ୍ୟସ୍ଥଳରେ ପହଞ୍ଚି ଜଣେ ମିସ୍ତ୍ରୀକୁ ନେଇ ନିଜେ ହିଁ କାର୍ଯ୍ୟରେ ଲାଗିପଡ଼ି ତିଆରି କଲେ ବାଷ୍ପୀୟ ଯନ୍ତ୍ରର ଗୋଟାଏ ଛୋଟ ମଡେଲ। କିଛି ସମୟ ଚାଲିବା ପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେଇଟା ଅବଶ୍ୟ ସଶବ୍ଦରେ ଫାଟିଯାଏ। ତାହେଲେ ବି ତାଙ୍କର ସୂକ୍ଷ୍ମ ବୈଜ୍ଞାନିକ ପ୍ରତିଭାର ସ୍ୱାଭାବିକ ଗତି ସେଥିରେ ବ୍ୟାହତ ହୋଇନି। ଦୁଆତ କଲମ ନେଇ ନିତ୍ୟ ସ୍କୁଲ ଯିବା ବିରକ୍ତିକର ମନେ ହେବାରୁ ଦିନେ କାଉଁରିଆ କାଠି ଭିତରେ କାଳି ଭର୍ତ୍ତି କରି କଟା ପଟେ ନିବ୍ ଓ ପରେ ନଳର ଅନ୍ୟ ପଟ ବନ୍ଦ କରି ସୁନ୍ଦର କଲମ ତିଆରି କଲେ। କିଛି ବର୍ଷ ଭିତରେ ପାବନା ବଜାରରେ ପ୍ରଥମ ଫାଉଣ୍ଟେନ୍ ପେନ୍ ଦେଖି ନିଜର ଉଦ୍ଭାବନ ସହିତ ସାମଞ୍ଜସ୍ୟ ଲକ୍ଷ୍ୟ କରି ତାଙ୍କର ଖୁବ୍ ଆନନ୍ଦ ହୋଇଥିଲା। ଏହି ଭାବେ ଗ୍ରାମୋଫୋନର ସାଉଣ୍ଡ ବକ୍ସ ତିଆରି କରି ପିନ୍ ପରିବର୍ତ୍ତେ ବବୁଲ ଗଛର କଣ୍ଟା ଲଗାଇ ଗୀତ ଶୁଣିବା ତାଙ୍କର ଉଦ୍ଭାବନୀ ବୁଦ୍ଧିର ପରିଚୟ। କାହାର ବ୍ୟଥା ଦେଖିବା ମାତ୍ରେ ଉଦ୍ବେଳିତ ହୋଇ ଉଠୁଥିଲା ତାଙ୍କର କରୁଣ ଅନ୍ତରଟି। ହୁଏତ କାହା ଦେହରେ ଉପଯୁକ୍ତ ବସ୍ତ୍ର ନାହିଁ, ସଙ୍ଗେ ସଙ୍ଗେ ନିଜର ବସ୍ତ୍ର ଖୋଲି ଦେଇ ଦେଇଛନ୍ତି ତାକୁ। ଦିଗମ୍ବର ହୋଇ ସ୍ୱୟଂ ଘରକୁ ଫେରିଛନ୍ତି। ଏପରି ଘଟଣା ପ୍ରାୟଶଃ ହିଁ ଘଟୁଥିଲା। ତାଙ୍କର ଏଭଳି ଆଚରଣ ଦେଖି ଘର ଲୋକେ ଅସ୍ଥିର ହୋଇ ଉଠୁଥିଲେ। ବିଶ୍ୱବେଦନା ଯାହାଙ୍କ କରୁଣ ଅନ୍ତରରେ ଝଙ୍କୃତ ହୋଇ ଉଠିଛି, ତାଙ୍କୁ ବିରତ କରିବ ବା କିଏ? ପରଦୁଃଖ କାତର ବାଳକ ଅନୁକୂଳଚନ୍ଦ୍ର ସମବୟସୀ ସାଥୀ, ବନ୍ଧୁ, ସହପାଠୀଙ୍କର ହୃଦୟ ଜୟ କରିଥିଲେ ତାଙ୍କର ମର୍ମସ୍ପର୍ଶୀ ଭଲ ପାଇବା ଦ୍ୱାରା। କାହାରି ଅଭାବ ବା ପ୍ରୟୋଜନ ଓ କଷ୍ଟ ଦେଖିଲେ ସେ ଯେପରି ତାଙ୍କର ସର୍ବସ୍ୱ ଦେଇ ତାର ପ୍ରୟୋଜନ ମେଣ୍ଟାଇବାକୁ ଚାହୁଁଥିଲେ, ଆଉ ଏହା ଥିଲା ତାଙ୍କର ସ୍ୱଭାବଗତ। ମାଙ୍କର ହଜାର ଗାଳି ବା ତିରସ୍କାର ବି ସେଥିରୁ ତାଙ୍କୁ ବିରତ କରିପାରୁନଥିଲା। ପ୍ରୟୋଜନ କ୍ଲିଷ୍ଟ ମାନବର ସର୍ବବିଧ ଅଭାବ ମୋଚନର ତାଗିଦରେ ସିଏ ଆଜି ଲକ୍ଷ କୋଟି ମଣିଷଙ୍କର ପ୍ରାଣର ଠାକୁର ହୋଇ ଜୀବନ ଓ ଚରିତ୍ରର ମାନଦଣ୍ଡରେ ସମସ୍ତଙ୍କୁ ନିୟନ୍ତ୍ରଣ କରି ତୋଳିଛନ୍ତି। ଆଉ ଗୋଟିଏ ଦିନର ଘଟଣା। ସେଦିନ ଘୋର ବର୍ଷା, ପ୍ରବଳ ବର୍ଷଣ ସଙ୍ଗେ ସଙ୍ଗେ ବିକ୍ଷୁବ୍ଧ ବାତ୍ୟାର ବିଜୟ ଉଲ୍ଲାସ। ପ୍ରକୃତି ଯେପରି ଭୀତତ୍ରସ୍ତ ହୋଇ ଉଠିଛି। କ୍ଲାସରେ ବସି ହଠାତ୍ ଚଞ୍ଚଳ ହୋଇ ଉଠିଛନ୍ତି ଅନୁକୂଳଚନ୍ଦ୍ର। ବର୍ଷାର ସାମୟିକ ବିରତିର ସଙ୍ଗେ ସଙ୍ଗେ ହିଁ ସ୍କୁଲ ଛୁଟି ହୋଇଯାଏ। ଦ୍ରୁତ ଗତିରେ ଛୁଟି ଚାଲନ୍ତି ସେ ଗୃହାଭିମୁଖକୁ। ପୁଣି ଗର୍ଜି ଉଠିଛି ଆକାଶ। ଶଙ୍କିତ ଓ ଭୀତ ସତୀର୍ଥମାନେ ଦୌଡ଼ି ପଳେଇଲେ। କିନ୍ତୁ ସେଇ ଦୁର୍ଯୋଗ ମଧ୍ୟରେ ଦ୍ରୁତ ପଦକ୍ଷେପରେ ଆଗେଇ ଚାଲନ୍ତି ସେ। ଜନବିହୀନ ପଥ ଝଡ଼ ବର୍ଷାରେ ହୋଇଛି ବିପଜ୍ଜନକ। ହଠାତ୍ ଶୁଣିବାକୁ ପାଆନ୍ତି ଯେ ଖରସ୍ରୋତା ନୟନ ଯୋଡ଼ି ଭିତରୁ ଆଲ୍ଲା ଆଲ୍ଲା ଆର୍ତ୍ତସ୍ୱର। ଅଶୀତିପର ଏକ ଅନ୍ଧ ମୁସଲମାନ ବୃଦ୍ଧ ପଥ ମଧ୍ୟରେ ନୟନଯୋଡ଼ି ଖରସ୍ରୋତରେ ମୃତ୍ୟୁ ମୁଖରେ ପତିତ।
ଏଇ ଯେ ମୁଁ, ଭୟ ନାହିଁ କହି ବୃଦ୍ଧକୁ ଟାଣି ଉଠାଇ ଆଣନ୍ତି ବାଳକ ଅନୁକୂଳଚନ୍ଦ୍ର। କାନ୍ଦି ପକାଏ ବୃଦ୍ଧ, ତୁମେ ହିଁ କ'ଣ ଆଲ୍ଲା? ସେ ଜାଣନ୍ତି ସେ କିଏ। କିନ୍ତୁ ଯିଏ କାହାରି କରୁଣ କାତର ଡାକରେ ଦୟାପରବଶ ହୋଇ ଛୁଟି ଆସନ୍ତି ଜୀବନ ରକ୍ଷାର୍ଥେ, ତାଙ୍କୁ କ'ଣ କହିବା? ମହାଭାବାବସ୍ଥାରେ ତାଙ୍କ କଣ୍ଠରୁ ଧ୍ୱନିତ ହୋଇଥିଲା, "Sound of your call must reach me because I am sound." ବୃଦ୍ଧର ହାତ ଧରି ଘରେ ପହଞ୍ଚାଇ ଦେଇ ଆସନ୍ତି ସେ। ଚାଲିଛନ୍ତି ଗୃହାଭିମୁଖେ। କିଛି ଦୂର ଯାଉ ନ ଯାଉଣୁ ଝଡ଼ ବର୍ଷାରେ ଆହତ ଓ କ୍ଳାନ୍ତ ଗୋଟିଏ ଛଞ୍ଚାଣ ଆସି ତାଙ୍କ କାନ୍ଧରେ ବସିଲା। ଆଶ୍ରୟ ନିଏ ପରମାଶ୍ରୟଙ୍କ ନିକଟରେ। ନିଶ୍ଚଳ ଭାବରେ ଠିଆ ହୋଇ ରହନ୍ତି ସେ। ଅନେକ ସମୟ ବିଶ୍ରାମ ନେଇ ଯେତେବେଳେ ଛଞ୍ଚାଣଟି ଉଡ଼ିଯାଏ, ସେତେବେଳେ ସେ ଘରକୁ ଯାଆନ୍ତି। ମନୁଷ୍ୟଠାରୁ ଆରମ୍ଭ କରି ଜୀବଜନ୍ତୁ, ବୃକ୍ଷଲତାଦିଙ୍କ ପ୍ରତି ମଧ୍ୟ ଅପାର କରୁଣାରେ ଭରା ତାଙ୍କର ଅନ୍ତର। ଚିରଦୟାମୟ ସେ। ସେଥିପାଇଁ ତ ଆଶ୍ରିତ ବାତ୍ସଲ୍ୟ ତାଙ୍କର ସ୍ୱଭାବ ବୈଶିଷ୍ଟ୍ୟ। ଥରେ ସେ ଦକ୍ଷିଣେଶ୍ୱର ଯାଇଥିଲେ। ସେଠାକାର ସମସ୍ତ କିଛି ହିଁ ତାଙ୍କର ପୂର୍ବ ପରିଚିତ ଭଳି ମନେହେଲା। ତାଙ୍କର କଥାରେ, ଥରେ ଦକ୍ଷିଣେଶ୍ୱର ଯାଇଥିଲି, ମୋତେ ଭାରି ଶୋଷ ହେଲା। ଜଣେ ଆସି ସମସ୍ତଙ୍କୁ ପାଣି ଦେଲେ, କିନ୍ତୁ ମୋତେ ଦେଲେନି। ମୋର ଭାରି ରାଗ ଓ ଦୁଃଖ ହେଲା। ରାମକୃଷ୍ଣ ଦେବଙ୍କ ଘର ଆଡ଼କୁ ଗଲି, ଅତି ପରିଚିତ ବୋଲି ମନେହେଲା। ତାପରେ ପଞ୍ଚବଟୀ ତଳେ ଯାଇ ଶୋଇପଡ଼ିଲି। ଦେଖିଲି ମା କାଳୀ ଆସୁଛନ୍ତି। କଳା, ତେବେ ବି ଅତ୍ୟନ୍ତ ସ୍ନିଗ୍ଧ ରୂପ। ପାଖକୁ ଆସି ମୋ ମୁଣ୍ଡକୁ ତୋଳି ନେଇ ତାଙ୍କ ଆଣ୍ଠୁ ଉପରେ ରଖିଲେ। ତାଙ୍କ ସ୍ପର୍ଶରେ ମୁଁ କେମିତି ହୋଇଗଲି, ତାଙ୍କ କଥାରେ ପ୍ରତିବାଦ କରିପାରିଲିନି। ଯାହା କହିଲେ ତାହା କଲି। ଆଦର କରି ମୋତେ କହିଲେ, ତୁ ସମସ୍ତଙ୍କ ସାମ୍ନାରେ ଖାଇବାକୁ ଚାହିଁଲେ ମୁଁ କ'ଣ ଦେଇପାରିବି? ଏହିସବୁ ନେ, ଖା। ଦେଖେ ସୁନା ଭଳି ଉଜ୍ଜ୍ୱଳ ଥାଳିରେ ଲୁଚି, ବର୍ଫି ଭଳି ସନ୍ଦେଶ ଇତ୍ୟାଦି ଖୁଆଇଦେଲେ। ବାଲ୍ୟକାଳରୁ ନାମ କରୁଥିଲେ ସେ। ନାମମୟ ହୋଇଯାଉଥିଲେ ଆଉ ନିଖିଳ ବିଶ୍ୱ ତାଙ୍କ ସମ୍ମୁଖରେ ଏକ ଦିବ୍ୟ ଆଲୋକପୁଞ୍ଜରେ ଉଦ୍ଭାସିତ ହୋଇ ଉଠୁଥିଲା। ବୃକ୍ଷଲତା, ପଶୁପକ୍ଷୀ ଓ ମଣିଷ ପର୍ଯ୍ୟନ୍ତ ସବୁକିଛି ହିଁ ଯେପରି ଜ୍ୟୋତିକଣାରେ ଗଢ଼ା। ଭିତରେ ବାହାରେ ସେଇ ଗୋଟିଏ ହିଁ ଯୋଗସୂତ୍ର ପରିଲକ୍ଷିତ ହୁଏ। ଦିନେ ସେ ଲକ୍ଷ୍ୟ କରନ୍ତି, ଜ୍ୟୋତିର୍ମୟ ଚିତ୍ ପରମାଣୁ ନିହାରିକାରେ ମିଳିତ ହେଉଛି ଏବଂ ସେଥିରୁ ସୃଷ୍ଟି ହେଉଛି ଅନ୍ୟ ଏକ ସୌରଜଗତ। ସେ ପ୍ରତ୍ୟକ୍ଷ କରନ୍ତି, ଏହି ଜ୍ୟୋତିର୍ମୟ ଜଗତ ତାଙ୍କରି ଶବ୍ଦ ସ୍ୱରୂପର ଅଂଶ ଏବଂ ପ୍ରତିଟି ଆଲୋକପିଣ୍ଡ ହିଁ ତାଙ୍କର ଅଙ୍ଗ ବିଶେଷ। ଧୀରେ ଧୀରେ 17 ବର୍ଷରେ ପଦାର୍ପଣ କରନ୍ତି ଅନୁକୂଳଚନ୍ଦ୍ର। ବର୍ତ୍ତମାନ ସେ ହାଇସ୍କୁଲର ସେକେଣ୍ଡ ଅର୍ଥାତ୍ ନବମ ଶ୍ରେଣୀର ଛାତ୍ର। ସ୍ୱର୍ଗୀୟ ସୁଷମାରେ ଭରା ତାଙ୍କର ଦେହକାନ୍ତି, ଭୁବନ ବିମୋହନ ମଧୁର ହାସ୍ୟ, ଆନନ୍ଦ ଘନ ଚିନ୍ମୟ ତନୁ। ପୁଣି ଏପଟେ ପରମା ପ୍ରକୃତି ମଧ୍ୟ ନିଜ ପ୍ରଜ୍ଞାଲୋକରୁ ଏ ଧରାଧାମରେ ଅବତୀର୍ଣ୍ଣା। ପାବନା ଇନଷ୍ଟିଚ୍ୟୁଟ୍ର ଶିକ୍ଷକ ପୂଜନୀୟ ରାମଗୋପାଳ ଭଟ୍ଟାଚାର୍ଯ୍ୟଙ୍କ ଗୃହରେ ଷୋଡ଼ଶୀବାଳା ଦେବୀ ନାମରେ 12 ବର୍ଷ ବୟସ କ୍ରମରେ ଉପନୀତା। ପିତାଙ୍କ ସନ୍ତାନ ସନ୍ତତିଙ୍କ ଭିତରେ ଜ୍ୟେଷ୍ଠା ସର୍ବଲୋକ ପୂଜ୍ୟା ଷୋଡ଼ଶୀବାଳା ଦେବୀଙ୍କ ସହିତ ପରମ ଭାଗବତ ପୂଜ୍ୟ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ଜ୍ୟେଷ୍ଠାତ୍ମଜ ଲୋକପାବନ ଅନୁକୂଳଚନ୍ଦ୍ରଙ୍କର ଶୁଭ ବିବାହ ଇଂରାଜୀ 1906 ଖ୍ରୀଷ୍ଟାବ୍ଦର ଅଗଷ୍ଟ 13 ତାରିଖରେ ସୁସମ୍ପନ୍ନ ହୁଏ। ବିଶ୍ୱ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଅଙ୍କିତ ହୋଇ ରହିଲା ପରମ ପୁରୁଷ ଏବଂ ତାଙ୍କରି ସମବିପରୀତ ସତ୍ତା ପରମା ପ୍ରକୃତିଙ୍କର ଲୌକିକ ମିଳନ କ୍ଷଣ। ବିବାହ ପରେ କିଛିଦିନ ଅନୁକୂଳଚନ୍ଦ୍ର ଅମୀରାବାଦ ନିକଟସ୍ଥ ରାୟପୁରା ହାଇସ୍କୁଲରେ ପଢ଼ାଶୁଣା କରନ୍ତି। କିନ୍ତୁ ଅଳ୍ପ କିଛି ଦିନ ପରେ ହିଁ ପୁଣି 24 ପ୍ରଗଣାର ନୌହାଟି ହାଇସ୍କୁଲରେ ଭର୍ତ୍ତି ହେବାକୁ ପଡ଼େ ତାଙ୍କୁ। ସେଠାରେ ମଧ୍ୟ ତାଙ୍କୁ କେନ୍ଦ୍ର କରି ଗଢ଼ି ଉଠେ ଏକ ନୂତନ ପରିବେଶ, ରଚିତ ହୁଏ ଅପାର୍ଥିବ ଲୀଳା। ସେଣ୍ଟ ଅଫ୍ ହେବା ପରେ ପ୍ରବେଶିକା ପରୀକ୍ଷାର ଫିସ୍ ଜମା ଦେବାକୁ ଯାଇ ରାସ୍ତାରେ ଦେଖାହେଲା ଜଣେ ସତୀର୍ଥଙ୍କ ସହିତ। ଅର୍ଥାଭାବରୁ ପରୀକ୍ଷାର ଫିସ୍ ଜମା ଦେଇ ନ ପାରିବାରୁ କରୁଣ ହୋଇଉଠିଛି ତାଙ୍କର ମୁହଁ। ବନ୍ଧୁର ବ୍ୟଥାରେ ବ୍ୟଥିତ ହୋଇ ଉଠିଲେ ଅନୁକୂଳଚନ୍ଦ୍ର। ପରୀକ୍ଷାର ଫିସ୍ ତାରି ନାଁରେ ଜମା କରିଦେଇ ଫେରିଆସିଲେ ସେ। ନିଜର ଆଉ ପରୀକ୍ଷା ଦେବା ହେଲାନି। ସେତେବେଳେ ଏତେ ହିଁ ଅର୍ଥାଭାବ ଥିଲା। କିଛିଦିନ ପରେ ସେଇ ବନ୍ଧୁର କୃତକାର୍ଯ୍ୟତାର ସମ୍ବାଦରେ ଆନନ୍ଦ ବିହ୍ୱଳ ହୋଇ ଉଠିଲା ତାଙ୍କର ପରଦୁଃଖ କାତର ଅନ୍ତଃକରଣ। ନୌହାଟିରୁ ଫେରିଆସିଲେ ହିମାୟତପୁର। ପ୍ରବେଶିକା ପରୀକ୍ଷା ନ ଦେବା ଦେଖି ଆବାକ୍ ହୋଇଯାଆନ୍ତି ଜନନୀ। ତାଙ୍କୁ ଜଣେ ଭଲ ଡାକ୍ତର କରିବା ହିଁ ଥିଲା ସମସ୍ତଙ୍କର ଅଭୀପ୍ସା। ପରମ ଦରଦୀ ଯୁବକ ଅନୁକୂଳଚନ୍ଦ୍ର ସେଥିପାଇଁ କଲିକତା ଉଦ୍ଦେଶ୍ୟରେ ଯାତ୍ରା କରନ୍ତି। ବିଶାଳ ନଗରୀ ଚତୁର୍ଦ୍ଦିଗରେ ଠିଆ ହୋଇଛି ଗଗନଚୁମ୍ବୀ ଅଟ୍ଟାଳିକା। କିନ୍ତୁ ତାଙ୍କର ରହିବାର ସ୍ଥାନ ହେଲା କୋଇଲା ଗୋଦାମ ପାଖରେ ଥିବା ଛୋଟ ଏକ କୋଠରୀରେ। ନ୍ୟାସନାଲ ମେଡ଼ିକାଲ ସ୍କୁଲରେ କେବଳ ମାଟ୍ରିକୁଲେଟମାନଙ୍କର ପ୍ରବେଶାଧିକାର ଥିଲା। କିନ୍ତୁ ସେ ତ ନଛୋଡ଼ବନ୍ଧା, ଭର୍ତ୍ତି ତାଙ୍କୁ କରିବାକୁ ହିଁ ହେବ। ପ୍ରବେଶିକାର ଜ୍ଞାନ ହିଁ ଯଦି ଯୋଗ୍ୟତାର ମାପକାଠି ହୁଏ, ତେବେ ତାଙ୍କର ଜ୍ଞାନ ତା'ଠାରୁ ଯଥେଷ୍ଟ ବେଶୀ। ସେ କର୍ତ୍ତୃପକ୍ଷଙ୍କୁ ବାଧ୍ୟ କରନ୍ତି ତାଙ୍କର ପରୀକ୍ଷା ନେବାକୁ। ଟେଷ୍ଟରେ ଅସାମାନ୍ୟ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେବାରୁ ତାଙ୍କୁ ଭର୍ତ୍ତି କରାହେଲା। ଏହାପରେ ଆରମ୍ଭ ହୁଏ ତାଙ୍କର ମାନବୀୟ ଲୀଳାର ଏକ ସ୍ୱର୍ଗୀୟ ଅଧ୍ୟାୟ। ନିଦାରୁଣ କଷ୍ଟ ଭିତରେ ମଧ୍ୟ ଚରିତ୍ର, ସେବା, ଶ୍ରମ, ଭଲ ପାଇବା, ସହାନୁଭୂତି ଦ୍ୱାରା କଠିନ ବିରୁଦ୍ଧ ପରିସ୍ଥିତିକୁ କିଭଳି ନିୟନ୍ତ୍ରଣ କରାଯାଏ, ତାହାର ଏକ ବାସ୍ତବ ଲୌକିକ ଇତିହାସ। 12 ମାଇଲରୁ ବେଶୀ ପଦଯାତ୍ରା କରିବାକୁ ହୁଏ ତାଙ୍କୁ। କେବେ ବି ସମୟ ମତେ ହାତକୁ ପଇସା ଆସିନି। ମଝିରେ ମଝିରେ ପ୍ରାୟ ହିଁ ଅର୍ଦ୍ଧାହାର ଓ ଅନାହାରରେ ରହିବାକୁ ପଡ଼ିଛି। ନିଜେ ଅନାହାରରେ ରହିଲେ ମଧ୍ୟ କେବେ ବି କାହାରି ବ୍ୟଥା ବା ଦୁଃଖରେ ସ୍ଥିର ହୋଇ ରହିପାରିନଥିଲେ। ଏହି ସମୟରେ ତାଙ୍କର ଏକ ଅପରିଚିତ ବ୍ୟକ୍ତି ତାଙ୍କୁ ହୋମିଓପାଥିର ଗୋଟିଏ ବହି ଓ ଗୋଟିଏ ବାକ୍ସ ଔଷଧ ଦେଇଯାଆନ୍ତି। ଭାବିଥିଲେ ଏଥିରେ ତାଙ୍କର ସାଧାରଣ ବ୍ୟୟଭାର ସେ ବହନ କରିପାରିବେ। କିନ୍ତୁ ଏହା ତାଙ୍କର ଲୋକସେବାର ଅଙ୍ଗ ବିଶେଷ ହୋଇଉଠେ। ମଣିଷକୁ ସବୁକିଛି ଦେଇ ସୁସ୍ଥ ସ୍ୱସ୍ଥ କରି ତୋଳିବା ହିଁ ତାଙ୍କର ସ୍ୱଭାବ। ତାର ପୁଣି ବିନିମୟ କ'ଣ? କୋଇଲା ଗୋଦାମର ଗରିବ କୁଲି ଓ ଆଖପାଖର ବହୁ ଦୁଃସ୍ଥ ଆର୍ତ୍ତଙ୍କର ପ୍ରାଣପ୍ରିୟ ଡାକ୍ତରବାବୁ ହୋଇ ଉଠନ୍ତି ସେ। ତାଙ୍କର ସହାନୁଭୂତି ସିକ୍ତ ପ୍ରାଣ ମତୁଆଲା ବ୍ୟବହାରରେ ମୁଗ୍ଧ ହୋଇ ଉଠନ୍ତି ସମସ୍ତେ। ଭାବନ୍ତି, ମଣିଷ କ'ଣ ପୁଣି ଏଭଳି ବି ହୋଇପାରେ? ଦୟାପରବେଶ ହୋଇ ନରଦେହରେ ଆସିଛନ୍ତି, ସେଥିପାଇଁ ତ ତାଙ୍କ ଦୟାର ସ୍ପର୍ଶରେ ସଞ୍ଜୀବିତ ହୋଇଉଠେ ଜୀବନ। କଲିକତା ନଗରୀ, ବାସନା ପରିତୃପ୍ତିର ଶତ ଶତ ସାଧନ ଯେଉଁଠାରେ, ସତୀର୍ଥଙ୍କର ପ୍ରବୃତ୍ତି ରଙ୍ଗିଳ ଦୃଷ୍ଟିରେ ତାଙ୍କର ଚିର ନିର୍ମଳ ଚିର ପବିତ୍ର ରୂପ ଫୁଟି ଉଠିବ ବା କିଭଳି? ସେମାନେ ମଧ୍ୟ ତାଙ୍କୁ କଷ୍ଟିପଥରରେ ଘଷି ଦେଖିବାର ସମୟ ଓ ସୁଯୋଗର ପ୍ରତୀକ୍ଷାରେ ବସିଥାନ୍ତି। ସନ୍ଧ୍ୟା ସମୟରେ ପୁଣ୍ୟ ସଲିଳା ଭାଗୀରଥି କୂଳରେ ଯାଇ ସେ ବସୁଥିଲେ। ଅନ୍ତରରେ ଲୁକ୍କାୟିତ ଯୁଗ ଯୁଗ ସଞ୍ଚିତ ଅସଂଖ୍ୟ କାହାଣୀର ମୌନ ସାକ୍ଷୀ ଭାଗୀରଥି ସୁନ୍ଦର ତରଙ୍ଗ ଭାଙ୍ଗି ଆପଣା ମନେ ବହିଯାଏ। ଢଳ ଢଳ ତରଙ୍ଗାଭିଘାତର ମୃଦୁ ଆସ୍ଫାଳନରେ ମୁଖରିତ ହୋଇଉଠେ ତାର ତଟ। ସ୍ମୃତିପଟରେ ଜାଗେ ଅତୀତର କେତେ କଥା, ଆଉ ତା ସହିତ ଚାଲେ ନାମର ଅଖଣ୍ଡ ପ୍ରବାହ। ସହପାଠୀମାନଙ୍କୁ ଭଲ ଲାଗେନା ତାଙ୍କର ଏହି ଏକୁଟିଆ ଏକୁଟିଆ ଭାବ। ଦିନେ କାଶୀମିତ୍ର ଘାଟ ଆଡ଼କୁ ଯାଉଥିବା ସମୟରେ ରାସ୍ତାରେ ଧରନ୍ତି ସତୀର୍ଥମାନେ। ତାଙ୍କ ସାଙ୍ଗରେ ଆଜି ବୁଲିବାକୁ ଯିବାକୁ ହିଁ ପଡ଼ିବ। ବହୁ ଅନୁନୟ ବିନୟ କରି ତାଙ୍କୁ ନେଇ ଚାଲିଛନ୍ତି ଏ ଗଳି ସେ ଗଳି ଦେଇ। ଅବଶେଷରେ ଚିତପୁର ରୋଡ଼ସ୍ଥିତ ଗୋଟିଏ ଦୋମହଲା ଘରକୁ ତାଙ୍କୁ ଜୋର କରି ନେଇଯାଆନ୍ତି। ତାପରେ ସେମାନେ କୁଆଡ଼େ ଯାଇ ଆତ୍ମଗୋପନ କଲେ। ବିସ୍ମିତ ହୋଇ ଚାରିଆଡ଼କୁ ଦେଖିବାକୁ ଲାଗିଲେ ଅନୁକୂଳଚନ୍ଦ୍ର। ସଜ୍ଜିତ ବାରାଙ୍ଗନାର ଗୃହ। ସମ୍ମୁଖରେ ଆସି ଛିଡ଼ା ହେଲା ଏକ ଲାସ୍ୟମୟୀ ବାରବନିତା। ମାତୃମୂର୍ତ୍ତିର ବୀଭତ୍ସ ରୂପ ଦର୍ଶନରେ ସେ ଶିହରି ଉଠିଲେ।
ଆଉ ମାତୃ ସମ୍ବୋଧନର ସଙ୍ଗେ ସଙ୍ଗେ ଭାବାବିଷ୍ଟ ହୋଇପଡ଼ନ୍ତି ନିଜେ। କାତର କଣ୍ଠରେ ତାଙ୍କୁ କହିଲେ, ମା, ତୋର ଏ ରୂପ ଆଉ ସହ୍ୟ ହେଉନି। ମା ହୋଇ ତୋର ଏ କ'ଣ ହେଲା? ତାଙ୍କର ଦେବଦୁର୍ଲଭ ତେଜୋମୟ ରୂପ ଦର୍ଶନରେ ଅଭିଭୂତ ହୋଇପଡ଼େ ବାରାଙ୍ଗନା। ଏପରି ମାତୃ ସମ୍ବୋଧନ ତ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ମା ମା କହି ସେ ସଂଜ୍ଞାହୀନ ହୋଇପଡ଼ିଲେ। କିଛି କ୍ଷଣ ପରେ ବାହ୍ୟ ଜ୍ଞାନ ଫେରି ଆସିବାରୁ ସେ ଦେଖିଲେ, ପାଦ ତଳେ ପଡ଼ି ମୁକ୍ତି ପ୍ରାର୍ଥନା କରୁଛି ସେହି ବାରନାରୀ। କିଏ ଜାଣେ କେଉଁ ଜନ୍ମ ଜନ୍ମାନ୍ତରର ଅର୍ଜିତ ପୁଣ୍ୟଲଗ୍ନର ଉଦୟ ଆଜି। ମୁହୂର୍ତ୍ତକରେ ବଦଳିଗଲା ଜୀବନ। ଏହାପରେ ନିଜର ଯଥାସର୍ବସ୍ୱ କେଉଁ ଏକ ସେବା ପ୍ରତିଷ୍ଠାନକୁ ଦାନ କରି ସେ ବାରାଙ୍ଗନା ବୃନ୍ଦାବନ ଚାଲିଯାଏ। ମେରି ମ୍ୟାଗଡେଲିନ୍ ଆସିଥିଲା ପ୍ରଭୁ ଯୀଶୁଙ୍କ ଶ୍ରୀଚରଣକୁ, କିନ୍ତୁ ଏଇ ବାରାଙ୍ଗନାର ଗୃହରେ ପଦରଜ ପଡ଼େ ସ୍ୱୟଂ ତାଙ୍କର। ଧନ୍ୟ ସିଏ। ନାନାବିଧ ବାଧା ବିପତ୍ତି ଓ ଅସୁବିଧା ଭିତର ଦେଇ ଡାକ୍ତରୀ ପାଠପଢ଼ା ଶେଷ କରନ୍ତି ସେ। ଏହିଠାରୁ ହିଁ ଆରମ୍ଭ ହୁଏ ତାଙ୍କ ମହାଜୀବନର ଏକ ବିଶିଷ୍ଟ ଅଧ୍ୟାୟ, ତାଙ୍କ ମହାଭାଗବତୀ ଲୀଳାର ଏକ କ୍ଷମା ସୁନ୍ଦର ଯୁଗ। ମହାନଗରୀ ତ୍ୟାଗ କରି ଫେରିଆସିଲେ ସେ ସ୍ନେହମୟୀ ଜନନୀଙ୍କ କୋଳକୁ। ଆର୍ତ ମଣିଷର କରୁଣ ଆହ୍ୱାନ ପହଞ୍ଚିଯାଏ ତାଙ୍କ ହୃଦୟରେ। ବିଚ୍ଛିନ୍ନ ବିକ୍ଷିପ୍ତ ବିଶ୍ୱକୁ ଏକ ସୂତ୍ରରେ ବାନ୍ଧି ଦେବାର ଶୁଭ ମୁହୂର୍ତ୍ତ ଆଜି ସମୁପସ୍ଥିତ। ସୁନ୍ଦର ସୁଠାମ ଦେହ, କରୁଣା ବିଗଳିତ ବିଶାଳ ନେତ୍ର, ପ୍ରଦୀପ୍ତ ମୁଖମଣ୍ଡଳକୁ ଘେରି ରହିଥାଏ ସର୍ବଦା ଏକ ଜ୍ୟୋତିବଳୟ। କେବେ କେବେ ତାଙ୍କର ସମସ୍ତ ଦେହ ଉଦ୍ଭାସିତ ହୋଇ ଉଠୁଥିଲା ଅତ୍ୟୁଜ୍ଜ୍ୱଳ ଆଲୋକରଶ୍ମିରେ। ତାଙ୍କର ଅବସ୍ଥା ଦେଖି ଜନନୀ ମନମୋହିନୀ ଦେବୀ ସନ୍ଥମତର ଚତୁର୍ଥ ସଦ୍ଗୁରୁ ଗାଜିପୁର ସ୍ଥିତ ଶ୍ରୀ ଶ୍ରୀ ସରକାର ସାହେବଙ୍କ ନିକଟକୁ ଚିଠି ଲେଖନ୍ତି। ଚିଠି ପାଇ ତାଙ୍କର ଯେ କି ଆନନ୍ଦ! ସଙ୍ଗେ ସଙ୍ଗେ ଜନନୀକୁ ଚିଠି ଲେଖି ସେ ଅନୁକୂଳଚନ୍ଦ୍ରଙ୍କୁ ଦୀକ୍ଷାଦାନର ଆଦେଶ ପ୍ରଦାନ କରନ୍ତି। ଶ୍ରୀ ଶ୍ରୀ ସରକାର ସାହେବଙ୍କ ଆଦେଶ ଅନୁସାରେ ଜନନୀ ଦେବୀ ତାଙ୍କୁ ଦୀକ୍ଷାଦାନ କରନ୍ତି। ଏହି ଭାବରେ ହିଁ ତାଙ୍କର ଲୌକିକ ଦୀକ୍ଷା ସମ୍ପନ୍ନ ହୁଏ। ଏହି ସମୟରେ ସେ କିଛି କ୍ଷଣ ବାହ୍ୟଜ୍ଞାନହୀନ ହୋଇପଡ଼ନ୍ତି ଏବଂ ଏକ ଦିବ୍ୟ ପୁରୁଷଙ୍କୁ ସମ୍ମୁଖରେ ପ୍ରତ୍ୟକ୍ଷ ଦର୍ଶନ କରନ୍ତି। ଏହି ଦିବ୍ୟ ପୁରୁଷ ହିଁ ତାଙ୍କର ଗୁରୁଦେବ ଶ୍ରୀ ଶ୍ରୀ ସରକାର ସାହେବ। ଏହାପରେ କିଛି ଦିନ ପର୍ଯ୍ୟନ୍ତ ସେ ସବୁକିଛି ମଧ୍ୟରେ ସେହି ଦିବ୍ୟ ମୂର୍ତ୍ତି ପ୍ରତ୍ୟକ୍ଷ କରୁଥିଲେ। ମନ୍ତ୍ର ପ୍ରାପ୍ତିରେ ସେ କିଛି ନୂତନତ୍ୱ ଅନୁଭବ କରିନାହାନ୍ତି। ଏହି ନାମ ତ ତାଙ୍କୁ ଜଣା ହିଁ ଅଛି। ନାମ ତ ସେ ମାତୃଗର୍ଭରୁ ହିଁ କରୁଛନ୍ତି। ନାମ ଯେ ତାଙ୍କର ମୂଳ। ମାତ୍ର 3 ବର୍ଷ ସେ ଡାକ୍ତରୀ କରନ୍ତି, କିନ୍ତୁ ଏତେ ଅଳ୍ପ ଦିନରେ ସେ ଯେଉଁ ଖ୍ୟାତି ଅର୍ଜନ କରନ୍ତି ତାହା ବିସ୍ମୟକର। ଅର୍ଥ ପାଇଁ ସେ ଡାକ୍ତରୀ କୌଣସି ଦିନ କରିନାହାନ୍ତି। କଠିନରୁ କଠିନତର ବ୍ୟାଧି ତାଙ୍କ ଚିକିତ୍ସାରେ ନିରାମୟ ହୋଇଉଠୁଥିଲା। ଏଲୋପାଥି ଡାକ୍ତର ହେଲେ ବି ସେ ହୋମିଓପାଥି ଚିକିତ୍ସା ପଦ୍ଧତିକୁ ମଧ୍ୟ ଗ୍ରହଣ କରନ୍ତି। ରୋଗୀକୁ ସମ୍ପୂର୍ଣ୍ଣ ସୁସ୍ଥ କରିତୋଳିବା ହିଁ ଥିଲା ତାଙ୍କର ଲକ୍ଷ୍ୟ। ସେ କ'ଣ କେବଳ ଡାକ୍ତର? ଦୟା ହିଁ ଯେ ମୂର୍ତ୍ତି ପରିଗ୍ରହ କରି ଆଜି ଆର୍ତ ପ୍ରପୀଡ଼ିତଙ୍କ ଦ୍ୱାରରେ ଉପସ୍ଥିତ। ତାଙ୍କର ପଦଧୂଳିରେ ପବିତ୍ର ହୋଇ ଉଠିଛି ଗୃହାଙ୍ଗନ ଯାହାର, ତାର ପୁଣି ଭାବନା କ'ଣ? ରୋଗୀ ଦେଖିବା ମାତ୍ରେ ଔଷଧ ମୂର୍ତ୍ତି ନେଇ ଭାସି ଉଠୁଥିଲା ତାଙ୍କର ଚକ୍ଷୁ ସାମ୍ନାରେ। ଦିନେ କାଶୀପୁର ରାସ୍ତାରେ ଏକ ମୁସଲମାନକୁ ପାବନା ବଜାରରୁ ମାଛ ଧରି ଆସୁଥିବାର ଦେଖିଲେ। ତାକୁ ଦେଖିବା ମାତ୍ରେ ହୋମିଓପାଥି ଔଷଧ ଭେରାଟ୍ରମ୍ ଆଲବମର ଛବି ତାଙ୍କ ମନ ମଧ୍ୟରେ ଭାସି ଉଠିଲା। ସେ ତାକୁ ସେହି ମାଛ ଖାଇବାକୁ ନିଷେଧ କରନ୍ତି। ଖୁଦା ଯେତେବେଳେ ପୈଦା କରିଛନ୍ତି, ସେତେବେଳେ ଦିନେ ମରିବାକୁ ହିଁ ହେବ କହି ଉପେକ୍ଷା କରି ଘରକୁ ଚାଲିଯାଏ। ଘରକୁ ଯାଇ ସେଇ ମାଛ ରାନ୍ଧି ଖାଇବାର କିଛି କ୍ଷଣ ପରେ ତାର ଝାଡ଼ାବାନ୍ତି ଆରମ୍ଭ ହୁଏ, ଆଉ କପାଳରେ ଦେଖାଯାଏ ପ୍ରବଳ ଶୀତଳ ଘର୍ମ। ସେତେବେଳେ ତାର ମନେ ପଡ଼େ ଘରକୁ ଆସିବା ସମୟରେ ଡାକ୍ତର ବାବୁଙ୍କ ସାବଧାନ ବାଣୀ। ତତ୍କ୍ଷଣାତ୍ ସେ ତାଙ୍କ ପାଖକୁ ଲୋକ ପଠାଏ। ଭିରାଟ୍ରମ୍ ଆଲବମ୍ 30 ଦେବା ମାତ୍ରେ ହିଁ ସୁସ୍ଥ ହୋଇ ଉଠନ୍ତି ସେ। ଉତ୍ତରୋତ୍ତର ବଢ଼ି ଚାଲେ ତାଙ୍କ ନିକଟରେ ଲୋକଙ୍କ ଭିଡ଼। ରଟିଗଲା, ଡାକ୍ତର ବାବୁ ମଲା ମଣିଷ ବି ବଞ୍ଚାଇ ପାରନ୍ତି।
ଜୋର କରି ତାଙ୍କୁ ଟଙ୍କା ପଇସା ଦେଇ ସମସ୍ତେ ଧନ୍ୟ ହେବାକୁ ଚାହାନ୍ତି। ତାଙ୍କର ଲୋକପ୍ରିୟତାରେ ବିଦ୍ୱେଷ ଭାବାପନ୍ନ ହୋଇଉଠନ୍ତି ସ୍ଥାନୀୟ କିଛି ଚିକିତ୍ସକ। ବିରୁଦ୍ଧାଚରଣର ଅସ୍ତ୍ର ସ୍ୱରୂପ ନିନ୍ଦାବାଦରେ ମୁଖରିତ ହୋଇଉଠେ ସେମାନଙ୍କର ଅନ୍ତଃକରଣ। ରୋଗୀମାନଙ୍କ ପ୍ରତି ତାଙ୍କର ସହାନୁଭୂତି ଓ ଅପୂର୍ବ ବ୍ୟବହାର ସେମାନଙ୍କ ନିକଟରେ ହୋଇଉଠେ ଖୋସାମତ। କିନ୍ତୁ ସେ କାହାରି ପ୍ରଶଂସା ବ୍ୟତୀତ କୌଣସି ଦିନ ନିନ୍ଦା କରିନାହାନ୍ତି। କିଛି ଦିନ ଭିତରେ ତାଙ୍କର ଅନୁରାଗୀ ଗ୍ରାମବାସୀଗଣଙ୍କର ଆକ୍ରୋଶର ସମ୍ମୁଖୀନ ହୋଇ ନିନ୍ଦୁକଗଣଙ୍କର ମୁହଁ ସବୁଦିନ ପାଇଁ ବନ୍ଦ ହୋଇଯାଏ। ସେମାନେ ଆଉ ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିବାକୁ ସାହସ ପାଉନଥିଲେ। ଏ ଅଞ୍ଚଳରେ ନୀତିଜ୍ଞାନ ଶୂନ୍ୟ ଦୁଷ୍କୃତକାରୀମାନଙ୍କ ସଂଖ୍ୟା ଥିଲା ଅନେକ। ଚାରିଦିଗ ବ୍ୟଭିଚାରରେ ଲିପ୍ତ। ବହୁବିଧ ଅନାଚାରରେ ସମାଜର ଉଚ୍ଚପଦସ୍ଥ ଓ ତଥାକଥିତ ଭଦ୍ର ନାମଧେୟ ବ୍ୟକ୍ତିଗଣ ବି ଲିପ୍ତ ଥିଲେ। ମାନବତାର ମର୍ମଭେଦୀ କରୁଣ କ୍ରନ୍ଦନରେ ବିଚଳିତ ହୋଇଉଠେ ତାଙ୍କର ଅନ୍ତର। ସ୍ନେହ ବଞ୍ଚିତ ଓ ଘୃଣ୍ୟ ହୋଇ ରହିଥିଲେ ଯେଉଁମାନେ, ସେମାନେ ତାଙ୍କର ପୁତଃ ସାନ୍ନିଧ୍ୟରେ ସ୍ନେହ ସିଞ୍ଚିତ ହୋଇ ଉଠନ୍ତି। ଶୁଷ୍କତରୁ ଅମୀୟ ଧାରାରେ ନବପଲ୍ଲବିତ ହୋଇଉଠେ। ସାହାରାର ମରୁବୁକୁରେ ପ୍ରବାହିତ ହୁଏ ମନ୍ଦାକିନୀ ଧାରା। ଦେହ ରୋଗର ଚିକିତ୍ସା ସଙ୍ଗେ ସଙ୍ଗେ ସେ ମନୋରୋଗର ଚିକିତ୍ସା ମଧ୍ୟ ଆରମ୍ଭ କରନ୍ତି। ଅଧିକାଂଶ ରୋଗର କେନ୍ଦ୍ର ହିଁ ତ ମନ। ପରମ ପ୍ରେମମୟଙ୍କ ପ୍ରେମର ଛୁଆଁ ଲାଗେ ଯେଉଁମାନଙ୍କ ଦେହରେ ଓ ମନରେ, ସେମାନେ ମନର କଥା ଉଜାଡ଼ କରିଦିଅନ୍ତି ତାଙ୍କ ନିକଟରେ। କେତେ ବିନ୍ଦୁ ରୂପାନ୍ତରିତ ହୁଏ ମୁକ୍ତାରେ, କେତେ ରତ୍ନାକର ହୋଇ ଉଠନ୍ତି ବାଲ୍ମୀକି। ଶକ୍ତିଶାଳୀ ଚୁମ୍ବକର ଆକର୍ଷଣରେ ଲୁହା ଯେପରି ଚୁମ୍ବକରେ ପରିଣତ ହୁଏ, ତଦ୍ରୂପ ତାଙ୍କର ମୋହନ ସ୍ପର୍ଶରେ ବଦଳିଯାଏ ଜୀବନ, ଚିନ୍ତା, କର୍ମ ଓ ଆଲୋଚନା। ମଣିଷର ଏହି ପରିବର୍ତ୍ତନ କୌଣସି ଶୁଷ୍କ ଭାବକୁ ଅବଲମ୍ବନ କରି ହୁଏନା। ସେଥିପାଇଁ ପ୍ରୟୋଜନ ଏକ ଜୀବନ୍ତ ଆଦର୍ଶ ପୁରୁଷଙ୍କର। ଆଜିର ଆଲୋଚନାକୁ ଏଇଠି ସମାପ୍ତ କରୁଛି। ଜୟଗୁରୁ।